ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ତ ଆଜି ସକାଳୁ ସକାଳୁ 5ଟାରେ ଉଠିବାକୁ ପଡ଼ିଲା। ଆଉ ମୁଁ ତ ସେମିତି 6ଟାରେ ଉଠେ, ଆଜି 5ଟାରେ ଉଠିଛି, କାହିଁକିନା ସାନ ପୁଅର, ବଡ଼ ପୁଅର ସ୍କୁଲ ଖୋଲିଲା। ଆଜି ମର୍ଣ୍ଣିଂ କ୍ଲାସ୍ ଆରମ୍ଭ ହେଲା। ତ ତା ଆଗରୁ ତ ଇଏ ଏକ୍ଜାମ୍ ଥିଲା, ଯେତେବେଳେ 10ଟା ଥିଲା। ତ ଏକ୍ଜାମ୍ ସରିଲା ପରେ ତାଙ୍କର ମର୍ଣ୍ଣିଂ କରିଦେଇଛନ୍ତି। ତ ଆଜି ତ ଓଡ଼ିଶାରେ ମର୍ଣ୍ଣିଂ ସ୍କୁଲ ଆରମ୍ଭ ହେଇଗଲା, ସବୁ ସ୍କୁଲ ମର୍ଣ୍ଣିଂରୁ ଆରମ୍ଭ ହେଇଗଲା। ତ ଇଏ ଯାଇଛି, 6:30ରେ ଥିଲା କି ତାଙ୍କର ମିଟିଂରେ ଡାକି କଲେ, କାହିଁ 6:30ରେ ଆସିବେ, 7ଟାରେ ଆସିବା ପାଇଁ କହିଲେ। କାହିଁକିନା ଏକ ଟାଇମ୍ରେ ଛୁଆ ଯିବେ, ଏକ ଟାଇମ୍ରେ ଛୁଆ ଆସିବେ, ତ ଠିକ୍ ଏମିତି ଆଗ ପଛ ହେଲା ବେଳକୁ ହୋ ହାଲ୍ଲା କରିବେ, ପଢ଼ାପଢ଼ିରେ ଡିଷ୍ଟର୍ବ ହେବ। ତ ସେଥିପାଇଁ ତାଙ୍କୁ 7ଟା ବେଳେ ଡାକିଥିଲେ। ତ ମୋତେ 5ଟାରେ ଉଠିକି ଘର ଖରକା ପୋଛା, ତାପରେ ଏମିତି ସକାଳୁ ଉଠିକି ମୁଁ ତ ଉଷୁମ ପାଣି ଟିକେ ପିଏ, ଆଉ ଯେଉଁ ମେଥି ଗୁଣ୍ଡ ସେଟା ବି ପିଏ, ଦୁଇ ରକମ ପିଏ। ପିଇ ସାରିଲା ପରେ ଘର ଝାଡ଼ୁ କରିବା, ତାପରେ ଗାଧା ଗାଧି, ପୂଜା, ଅନ୍ୟାନ୍ୟ କାମ ସବୁ। ତ ଯାହା ହଉ, ମୁଁ ସକାଳୁ ସବୁ କାମ ସାରିଲି। ପୁଅ ନାଗି ଚୁଡ଼ା ସନ୍ତୁଳା କଲି, ସେ ଖାଇଲା, ଖାଇଦେଇକି ଗଲା। ତାଙ୍କର ଆଜି MDM ଦେବେ ବୋଲି, ମଧ୍ୟାହ୍ନ ଭୋଜନ ଦେବେ ବୋଲି କହିଛନ୍ତି। ତାର ଇଏ ଖାଇପାରନ୍ତି ନ ଖାଇପାରନ୍ତି ଠିକ୍ ନାହିଁ। ଫିର୍ ବି ଇଏ ଟିଫିନ୍ ନେଇକି ଯାଇଛି। ଟିଫିନ୍ କ'ଣ, ଏମିତି ଡ୍ରାଏ ବିସ୍କିଟ୍ ନେଇକି ଯାଇଛି। ତ ଏଇ ଆଉ ମୁଁ ମୋର କାମ ସବୁ ସରିଗଲାଣି। ବର୍ତ୍ତମାନ 8ଟା ହେଇଛି। ଆଉ ମୁଁ ଯାଉଛି ଟିକେ ଚା ପିଇବା। ଆଜି ଟିକେ ମନ କରିଛି ଚା ପିଇତେ। ଏମିତି କେବେ ଚା ପିଏନି, ତ କଫି ବେଳେବେଳେ ପିଇଦିଏ। ତ ଆଜି ମୁଁ ଚା ପିଉଛି। ଚାଲନ୍ତୁ, ଚା ବନଉଛି। ତ ଦେଖନ୍ତୁ, ଚୁଡ଼ା ସନ୍ତୁଳା କରିଛି, ଅଛି, ଆଉ ସେଇଟା ତ ଖାଇଦେବା 10ଟା ବେଳେ। ତ ଏବେ ଟିକେ ଚା କରିବି। ଚା ଟିକେ ଆଜି ମନ କରିଛି। ପାଗଟା ବି ପୁରା କୋହଲା କୋହଲା କରିଛି। ଆଜି ବର୍ଷା ହେଇପାରେ ମେ ବି, ଲାଗୁଛି ସେଭଳିଆ, ବର୍ଷା ହେଲା ଭଳିଆ। ତ ମୁଁ ତ ସକାଳୁ ସବୁ ସଫା କରି ଶୁଖେଇ ଦେଇଛି। ଦେଖିବା କେତେବେଳେ ଶୁଖୁଛି, କ'ଣ କରୁଛି। ଆଜି ଦେଖନ୍ତୁ ପାଗଟା, ଦେଖେଇବି, ଚାଟା କରିସାରିଲେ ଦେଖେଇବି ପାଗ କେତେ ମାନେ ପୁରା ମେଘଟା ଉଠେଇକି ଢାଙ୍କିକି ପୁରା ରଖିଛି। ତ ଦେଖନ୍ତୁ, ମୁଁ ଚା ଟିକେ କରିଦିଏ। ଆଉ ଏଇ ତ ମର୍ଣ୍ଣିଂ, ତ ଏଇ ଏପ୍ରିଲ ମାସ ହିଁ ମର୍ଣ୍ଣିଂ କ୍ଲାସ୍ ହୁଏ। ତ ଆଜି କତିରୁ ମର୍ଣ୍ଣିଂ କ୍ଲାସ୍ ଷ୍ଟାର୍ଟ ହେଲା। ଆଉ ସାର୍ଙ୍କର ବି ଅଫିସ୍ ବି ମର୍ଣ୍ଣିଂର ଆରମ୍ଭ ହେଇଯିବ ଏପ୍ରିଲ 10 ତାରିଖରୁ। ତାଙ୍କର ଏପ୍ରିଲ ତ ଫିକ୍ସ ଅଛି, ଏପ୍ରିଲ 10ରେ ମର୍ଣ୍ଣିଂ ଅଫିସ୍ ଆରମ୍ଭ ହେବ। ଆଉ ମେ ଜୁନ୍ ଯାଏ, ଜୁନ୍ ରଜ ପର୍ଯ୍ୟନ୍ତ, ଆଉ ରଜ ଯାଏଁ ହେବ। ଆଉ ମର୍ଣ୍ଣିଂ ଅଫିସ୍ ମର୍ଣ୍ଣିଂ ରଜ ଯାଏଁ ହେବ। ତ ଦେଖନ୍ତୁ, ଚା ଆମର ଫୁଟିଗଲା। ମୁଁ ବର୍ତ୍ତମାନ ଆଉ ଜଳଖିଆ କିଛି ଖାଇବିନି, ଚା ବିସ୍କିଟ୍ ଖାଇବି। ତ ମୋର ମୁଁ ଅଲଗା ବିସ୍କିଟ୍ ଆଣେ, ଏ ଯେଉଁ ଗୋଟେ ଆସୁଛି ଜିରା ବାଲା ବିସ୍ ଫାର୍ମର, ଆଉ ସେଇଟା ଟିକେ ଭଲ ଲାଗେ ଖାଇବାକୁ, ମୁଁ ସେଇଟା ହିଁ ଖାଏ। ତ ଛୁଆମାନେ ଘରେ ସବୁ ଅଲଗା ଅଲଗା ବିସ୍କୁଟ୍ ଖାଆନ୍ତି, କିନ୍ତୁ ମୁଁ ସେଇଟା ଖାଏନି, ମୋର ଅଲଗା ବିସ୍କୁଟ୍ ଆଣିଛି। ଦେଖନ୍ତୁ, ଚା ମୋର ହେଇଗଲା। ଚାଟା ଟିକେ ଏଇ ହେଲା ମର୍ଣ୍ଣିଂ। ଆଜି କାହିଁକି ମନ କଲା ଟିକେ ଚା। ମୁଁ କେବେ ଚା ପିଏନି, କଫି ବେଳେବେଳେ ପିଇଦିଏ। ଆଜି କାହିଁକି ଟିକେ ଇଚ୍ଛା ହେଲା, ତ ପାଗ ଦେଖିକି ବରଂ ଇଚ୍ଛା ହେଲା ମୋତେ ଟିକେ ଚା ପିଇଦିଏ। ଏମିତି ବି ମୁଁ ବେଶୀ ଚା ଫା ପିଏନି, ଶୀତ ଦିନେ ଟିକେ ପିଏ, ଆଉ ଖରାଦିନ ତ ବିଲକୁଲ ନୁହଁ। ଆମର ତ ଏଠି ଓଡ଼ିଶାରେ ବହୁତ ଖରା ପଡ଼ିଲାଣି, ଖରା ବଢ଼ିଲାଣି ଜୋରେ, ଆଉ ଗରମ ବି ହେଉଛି। ମଝିରେ ମଝିରେ ଯେଉଁ ମେଘ ଉଠେଇଦେଲା ବେଳକୁ ନା ଗୁଳୁଗୁଳି ଗୁଳୁଗୁଳି ହେଉଛି। ତ ଏଇ ଚା ବିସ୍କିଟ୍ ତାହେଲେ ମୁଁ ଖାଇଦିଏ, ପରେ ଆପଣଙ୍କ ସହିତ କଥା ହେବି। ଆଉ ଆଜିର ମୁଁ ଭାବୁଛି ଆଜି ଲଞ୍ଚରେ ଗୋଟେ ନୂଆ ରେସିପି ଆପଣଙ୍କୁ ସେୟାର କରିବି ଲଞ୍ଚରେ। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ମୁଁ ମୋର କାମ ସାରିଦିଏ। ହାଏ, ଆଉ ମୁଁ ଆପଣଙ୍କୁ ଯେଉଁ କହିଥିଲି ଲଞ୍ଚ ଟାଇମ୍ରେ ଲଞ୍ଚ କରିବି, ଗୋଟେ ଭଲ ରେସିପି ସେୟାର କରିବି, ସେ ରେସିପିଟା ମୁଁ ଇଭିନିଂରେ କରିବି, ଡିନର୍ ପାଇଁ ଇଭିନିଂରେ ତିଆରି କରିଦେବି ଆଉ ସେତେବେଳେ ଆପଣଙ୍କୁ ସେୟାର କରିବି। କାହିଁକିନା ମୁଁ ଯାଇଥିଲେ, ସାର୍ ଯାଇଥିଲେ ଶାଶୁଘରକୁ ଆଉ ଆସିଛନ୍ତି, ଆଜି ସକାଳେ ଆସିଛନ୍ତି। କାଲି ଯାଇଥିଲେ, ପୁଅକୁ ନେଇକି ହଷ୍ଟେଲରେ ଛାଡ଼ିଲେ, ଛାଡ଼ିକି ଆଜି ଆସିଛନ୍ତି। ଆଉ ଘରେ ମା ଦେଇ ପଠେଇଛନ୍ତି, ଦେଖନ୍ତୁ, ମାଛ ଦେଇଛନ୍ତି, ଆଉ ଆଣିଛନ୍ତି କଞ୍ଚା ଲଙ୍କା, ସାବୁନ, ଆଉ ଏଠି ପାମ୍ପଡ଼, ତେଲ, ପେଷ୍ଟ। ଆଉ ସକାଳେ ତ କରିଥିଲି ଚୁଡ଼ା ସନ୍ତୁଳା ଅଛି, ତାକୁ ରଖିଦେବି। ତ ମୁଁ ଭାବିଲି କରିବିନି। ଯେଉଁ ରେସିପି ଆପଣଙ୍କୁ ସେୟାର କରିବା କଥା, ସେଇଟା ଆଉ ଏଇ ଡିନର୍ ପାଇଁ କରିଦେବି। ସେ ମାନେ ଇଭିନିଂ ଟାଇମ୍ରେ ଯେତେବେଳେ ତିଆରି କରିବି, ସେତେବେଳେ ମୁଁ ସେ ରେସିପିଟା ଆପଣଙ୍କୁ ସେୟାର କରିଦେବି। ଦେଖନ୍ତୁ, ସେଇଟା ହେଲା ଛୋଲେ। ମୁଁ ଛୋଲେ ପାଣିରେ ବତୁରେଇଥିଲି, ତ ଛୋଲେ ରାନ୍ଧିବା କଥା। ତ ଯେହେତୁ ମାଛଟା ଆଣିଛନ୍ତି, ଆଉ ଛୋଲେଟା ଇଭିନିଂ ଡିନର୍ ପାଇଁ କରିଦେବି। ଆଉ ଶାଗ ଆଣିଥିଲେ, ଶାଗ ମୁଁ କାଟିକି ଧୋଇକି ରଖିଦେଇଛି, ଶାଗ ଆଜି କରିବି। ଆଜି ଲଞ୍ଚରେ କରିବି ମାଛ, ଟମାଟୋ ପିଆଜ ଦେଇକି ମାଛ ଯେମିତି ମୁଁ କରେ ସେମିତି କରିବି, ମସଲା କିଛି ନୁହଁ। ଆଉ ଶାଗ କରିବି, ଆଉ କ'ଣ ଦେଖିକି ଟିକେ କରିବି। କ'ଣ ପନିପରିବା ତ ଆଜି ନାହିଁ, କାଲି ହାଟ ଅଛି, ଆଣିବା। ତ ନାଡ଼ି ଫାଡ଼ି ଆଣିଛନ୍ତି ସାର୍, ନାଡ଼ି ଆଣିଛନ୍ତି, ବୋଇତାଳୁ ଆଣିଛନ୍ତି, ଆଉ ଅଛି। ଏଇଆ ଭାତ ବସିଛି, ଦେଖନ୍ତୁ, ଭାତ ବସିଛି, ଆଉ ମୁଁ ମାଛ ତରକାରୀ କରିଦେବି। ଆଉ କ'ଣ ରେସିପି ଆପଣଙ୍କୁ ସେୟାର କରିମି ଏଇ। ଆଉ ଇଭିନିଂରେ ଯେତେବେଳେ ମୁଁ, କାହିଁକିନା ରାତିରେ ମୁଁ ତିଆରି କରେନି, ରାତିରେ ପୁଅ ପଢ଼େ, ମୁଁ ତାକୁ ଟିକେ ଦେଖିବି, ଆଉ ରାତିରେ କରିହେବନି। ଆଉ ସେଇ ଇଭିନିଂରେ ତିଆରି କଲାବେଳକୁ ସେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି ଏ କଥା। ଦେଖନ୍ତୁ, ପାଗ ପୁରା ବହୁତ ଖରାପ ହେଇଛି ପାଗ। ଦେଖନ୍ତୁ, ପାଗ ଆଜି ପୁରା ଏକଦମ ପୁରା କାଉଁଳିଆ କାଉଁଳିଆ କରିଛି, ମେଘ ଉଠେଇଛି। ଆଉ ହେଇପାରେ, ମେ ବି ଦ୍ୱିପହରକୁ ହେଇପାରେ, 12ଟା 1ଟା ବେଳକୁ ହେଇପାରେ ମେଘଟା। ତ ଏଇ ହେଲା କଥା। ଆଉ କ'ଣ, ବାସନ ତ ପଡ଼ିଛି, ବାସନ ମାଜି ନାହିଁ। ଏଇ କାମ ଯାଉଛି ରୋଷେଇ କରିଦେବି ଶୀଘ୍ର। ଭାତଟା ଆଗେ ବସେଇଦେଲି, କାହିଁକିନା ଭାତଟା ପଖାଳିଲେ ପଖାଳ ଭାତ ଖାଇବେ ସାର୍ ଆସିନେ। ଆଉ ପୁଅର ତ ସ୍କୁଲ ଖୋଲିଲାଣି ତାଙ୍କର, ସେ ତ ଖାଇକି ଆସିବ। ତ 2ଟା ବେଳକୁ ଗଲାବେଳକୁ ଯାହା ଅଳ୍ପ ଟିକେ କିଛି ଖାଇବ ଯଦି ଖାଇବ, ନହେଲେ ନାହିଁ, ଆଉ ପୁଣି ରାତିରେ ଖାଇବ। ତ ଏଇଆ ଆଜି ଆଉ କ'ଣ ରେସିପି ସେୟାର କରିମି ସେଇ ସନ୍ଧ୍ୟାବେଳକୁ ଦେଖିବା। ଲଞ୍ଚରେ ତ କିଛି ସେୟାର କରିବାକୁ ନାହିଁ। ଆଉ ଏଇଆ, ଆଉ ଯାହା ଡିନର୍ ପାଇଁ ମୁଁ କରିବି ସେଇଟା ଦେଖେଇବି। ଏ ହେଉଛି କଥା। ତ ଦେଖନ୍ତୁ, ମୁଁ ଆଜି ଛୋଲେ କରିବି। ଛୋଲେ ପାଇଁ ମୁଁ ନେଇଛି 250 ଛୋଲେ ନେଇଛି, ଆଉ ତାକୁ ମୁଁ ବତୁରେଇ ଦେଇଥିଲି, ହୋଲ୍ ନାଇଟ୍ ବତୁରେଇ ଦେଇଥିଲି। ଆଉ ତାକୁ ଧୋଇ ଦେଇକି ମୁଁ ପ୍ରେସର ସିଟି ଦେଇଦେଉଛି। ତ 2 ଚାମଚ ଲୁଣ ଦେଇଦେଲି ଆଉ ଗୋଟେ ପିଞ୍ଚ ଖାଇବା ସୋଡ଼ା, ବାସ୍ ଏତିକି ଦେଇକି ମୁଁ ତାକୁ ସିଟି ମାରିଦେବି। ସିଟି ମାରିଦେଲା ପରେ ତାପରେ ମୁଁ ତାକୁ ବାସ୍ ମୋର ପାଣି ଏତିକି ଦେଇଛି, ମୁଁ ମୋର ପାଣି ଏତିକି ଆବଶ୍ୟକ, ମୁଁ ଏତିକି ଦେଇଛି। ଆଉ ଯଦି ବି ଦରକାର ହୁଏ ଦେବି, ନଚେତ ଏତିକି ମୁଁ ପାଣି ଦେଇଛି। ଆଉ ଏ ଦେଇକି ପ୍ରେସର ଲିଡ଼୍ ବନ୍ଦ କରିକି ତାକୁ ସିଟି ଦେଇଦେବେ। ଏଇଟା 4ଟା ସିଟି ଦେଇଦେଲେ ହେଇଯିବ ମୋ ପ୍ରେସର କୁକର୍। ଆଉ ଆପଣମାନେ ଯେଉଁ ପ୍ରେସର କୁକର୍ ସିଟି ଦେବେ, ଆପଣଙ୍କୁ କୁକର୍ ସିଟି ଅନୁସାରେ ଆପଣ ସେଇ ଅନୁପାତରେ ସିଟି ମାରିବେ। ଦେଖନ୍ତୁ, ବସେଇଦେଲି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେଲି। ଆଜି ଛୋଲେ ରେସିପି ଆପଣଙ୍କୁ ସେୟାର କରିବି। ଛୋଲେ ପାଇଁ ମୁଁ ରଖିଛି ଅଦା ରସୁଣ ପେଷ୍ଟ ରଖିଛି, ପିଆଜ କାଟିକି ରଖିଛି, ଏଠି ମଗଜ ଦାନା ବାଟିକି ରଖିଛି, ତାପରେ ଟମାଟୋ ରଖିଛି ଗୋଟେ ବଡ଼ ସାଇଜ୍ ଟମାଟୋ, ଆଉ ତାପରେ ଶୁଖିଲା ମସଲା ରଖିଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆଉ ଗରମ ମସଲା, ଆମଚୁର ପାଉଡ଼ର, ଧଣିଆ ସରି ଇଏ ଜିରା ଗୁଣ୍ଡ, ଆଉ କସ୍ତୁରୀ ମେଥି, ପାନମହୁରି ଗୁଣ୍ଡ, ଆଉ ଗୋଲମରିଚ ଗୁଣ୍ଡ। ଆଉ ଗୋଟେ ଗୁଣ୍ଡ ରଖିନାହିଁ, ଧଣିଆ ଗୁଣ୍ଡଟା। ଏଥିରେ ବି ଏତିକି ଜିନିଷ ପଡ଼ିବ। ତ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି, ମୁଁ ତେଲ ଏଠି 2 ଚାମଚ ଦେଇଦେବି। ତେଲ ଗରମ ହେଇଗଲାଣି, ଏଠି ପିଆଜ ଦେଇଦେବି। ଦେଖନ୍ତୁ, ଆଉ ଛୋଲେ ତ କେତେ ଟାଇପ୍ର ହେଇପାରିବ, କିନ୍ତୁ ଏଇଟା ମୋ ପ୍ରୋସେସ୍ରେ ମୁଁ ଯେମିତି କରେ, ମୁଁ ସେଇ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ମୋର ପିଆଜ ହେଇଗଲା, ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେବି ଆଉ ହଳଦୀ ଗୁଣ୍ଡ ଦେଇଦେବି। ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଜାଣିଥିବେ, ତେଲରେ ଟିକେ ହଳଦୀ ଲଙ୍କାଗୁଣ୍ଡ ପକାଇଲେ କଲର୍ ଭଲ ଆସେ। ତାପରେ ଏଠି ମୁଁ ମସଲା ଦେଇଦେବି। ମୋର ଯେଉଁ ବାଟିଛି, ଏଇ ମସଲାଟା ମୁଁ ବାଟିଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ ସବୁ ମିଶିକି, ଅଦା, ରସୁଣ, ଜିରା, ବାସ୍ ଏତିକି ମିଶେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିଛି। ତ ଅଦା ରସୁଣ ପେଷ୍ଟଟା ବର୍ତ୍ତମାନ ଭଲ ଭାବରେ ହେବାକୁ ଦେବି।
ତ ୟା ପାଇଁ ମସଲାଟା ହେବା ପାଇଁ ମୁଁ ଜଷ୍ଟ ଅଳ୍ପ ଟିକିଏ ଲୁଣ ଦେଇଦେବି। ଦେଖନ୍ତୁ, ଏତିକି ଲୁଣ ମୁଁ ଦେଇଛି। ତ ମସଲାଟା ହେବା ପାଇଁ ମୁଁ ତାକୁ ଟିକେ ଭଲ ଭାବରେ ଟିକେ କଷିଦେବି। ତ ଦେଖନ୍ତୁ, ଟିକେ କଷିଦେଲି। ତାପରେ ମୁଁ ଏଇଠି ଟିକେ ପାଣି ଦେଇଦେବି, ଭଲସେ ମସଲାଟା ହେବ। ତ ପାଣି ଟିକେ ଦେଇଦେଲେ ଆଉ ତା'ର ମସଲା ଯେଉଁ ବଟା ହେଇଛି ସେ ଭଲ ଭାବରେ ହେଇଯିବ। ମୁଁ ତାକୁ ବର୍ତ୍ତମାନ 2-3 ମିନିଟ୍ ପାଇଁ ଢାଙ୍କିଦେବି। ଦେଖନ୍ତୁ, ମସଲାଟା ହେଇଗଲା। ତ ମୁଁ ଏଠି ଟମାଟୋ ଦେଇଦେବି। ଟମାଟୋଟା ଆପଣ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ, କିନ୍ତୁ ପେଷ୍ଟ କରିକି ଦେଇପାରିବେ, କିନ୍ତୁ ମୁଁ ପେଷ୍ଟ କରିନାହିଁ, ଏମିତି କାଟିକି ଦେଇଛି। କାହିଁକିନା ଏଇଟା ଦେଶୀ ଟମାଟୋ ଆଉ ଶୀଘ୍ର ସିଝିଯିବ। ତ ମୁଁ ତାକୁ ଖାଲି କାଟିକି ଦେଇଦେଇଛି। ଦେଇ ମୁଁ ବର୍ତ୍ତମାନ 2 ମିନିଟ୍ ପାଇଁ ଢାଙ୍କିଦେବି ଟମାଟୋ ସିଝିବା ଯାଏଁ। ଦେଖନ୍ତୁ, ମୋର ମସଲା ହେଇଗଲା। ଆଉ ୟା ଭିତରେ ଶୁଖିଲା ମସଲାରେ ମୁଁ ପକାଇବି ଧଣିଆ ଗୁଣ୍ଡ ପକାଇବି, ଆଉ ଜିରା ଗୁଣ୍ଡ ପକାଇବି, ଗୋଲମରିଚ ଗୁଣ୍ଡ ପକାଇବି, ଗରମ ମସଲା ପକାଇବି ଆଉ ଜିରା ଗୁଣ୍ଡ ପକାଇବି। ବାସ୍, ଏତିକି ପକାଇକି ମୁଁ ତାକୁ ମିକ୍ସ କରିବି। ମିକ୍ସ କଲା ପରେ ଯେଉଁ ରଖିଛି ମଗଜଦାନା ବଟା, ତ ତାକୁ ଏଇଠି ମୁଁ ଦେଇଦେବି। ତ ତାକୁ ବର୍ତ୍ତମାନ ମୁଁ ଭଲ ଭାବରେ ମିକ୍ସ କରିଦେଇକି, ଯେହେତୁ ଶୁଖିଲା ଗୁଣ୍ଡ ପକାଇଲି ନା, ତଳେ ଲାଗିଯିବ, ତ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇଦେଇକି ତ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି 2-3 ମିନିଟ୍ ଆଞ୍ଚରେ ଛାଡ଼ିଦେବି, ସେ ଭଲ ଭାବରେ ମିକ୍ସ ହେଇଯିବ। 2-3 ମିନିଟ୍ ଢାଙ୍କିକି ରଖିଦେବି। ଦେଖନ୍ତୁ, ମସଲାଟା ହେଇଗଲା। ତ ମୁଁ ଏଠି ଯେଉଁ ବୁଟ ସିଝେଇକି ରଖିଥିଲି ଛୋଲେ, ତ ଏଇଠି ମୁଁ ଦେଇଦେବି। ଆଉ ଅଧେ ମୁଁ ତାକୁ ମ୍ୟାସ୍ କରିଦେଇଥିଲି। ଆଉ ସେ ମ୍ୟାସ୍ ଯେଉଁ କରିଦେଇଥିଲି, ଅଧେ ବୁଟ, ମାନେ ଅଳ୍ପ ଟିକେ ବୁଟ ମ୍ୟାସ୍ କରିଦେଇଥିଲି, ତାକୁ ଏଇଠି ଦେଇଦେବି ଟିକେ ବହଳିଆ ହେବା ପାଇଁ। ତ ତାକୁ ଭଲ ଭାବରେ ମିକ୍ସ କରିଦେବି। ତାପରେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଫୁଟିଗଲା। ତ ଏଠି ମୁଁ ଦେଇଦେବି ଚିନି, ଗୋଟେ ଚାମଚ ଚିନି ଦେଇଦେବି, ଆଉ ଲୁଣ ଏଠି ଦେଇଦେବି, ଆମଚୁର ପାଉଡ଼ର ଦେଇଦେବି, ଆଉ କସ୍ତୁରୀ ମେଥି ଦେଇଦେବି। ସବୁ ବର୍ତ୍ତମାନ ଏଠି ମୁଁ ଦେଇଦେବି। ଦେଇଦେଇକି ତାକୁ 2 ମିନିଟ୍ ପାଇଁ ଫୁଟେଇଦେବି। 2 ମିନିଟ୍ ପାଇଁ ଫୁଟେଇକି ଛାଡ଼ିଦେବି। ଦେଖନ୍ତୁ, ରେଡ଼ି ହେଇଗଲା ଛୋଲେ। ତ ୟାକୁ ରୁଟି ସାଙ୍ଗରେ ଆମେ ଖାଇବା। ତ ବାଢ଼ି ଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଡିନର୍। ଆମର ଆଜିର ଡିନର୍ ହେଉଛି ରୁଟି ଛୋଲେ। ତ ଦେଖନ୍ତୁ, ମୋର ରେସିପିଟି ଆପଣଙ୍କୁ କେମିତି ଲାଗିଲା। ତ ମୋ ଛୋଲେର ରେସିପିଟା ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ମୋର ଯେତିକି ନୂଆ ନୂଆ ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ପାଇପାରିବେ, ଆପଣଙ୍କ ନୋଟିଫିକେସନ୍ ବି ଆସିପାରିବ। ତ ଆଜିର ହେଉଛି ଡିନରରେ ରୁଟି ଆଉ ଛୋଲେ। ତ ମୋ ଷ୍ଟାଇଲରେ ମୁଁ ଛୋଲେ ରେସିପି ସେୟାର କରିଛି। ତ ଦେଖନ୍ତୁ, ଚାଲନ୍ତୁ ମୋର ଆମେ ଡିନର୍ କରିନଉ, କରିକି ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।